ଗୋଶାଣିନୁଆଗାଁ ମଧ୍ୟରେ ଥିବା 4 ନମ୍ବର ପ୍ଲାଟଫର୍ମକୁ ସଂଯୋଗ କରିଥିବା ଓଭରବ୍ରିଜ୍ ପଟୁ ଆସୁଥିବା ସିମେଣ୍ଟ ଟ୍ରକ୍ ଭାରସାମ୍ୟ ହରାଇ ଏକ ବହି ଦୋକାନ ଉପରକୁ ମାଡ଼ିଯାଇଥିବା ସୂଚନା ମିଳିଛି। ପାର୍ଶ୍ୱରେ ଏଲ୍ଆଣ୍ଡଟିର କାର୍ଯ୍ୟ ଯୋଗୁଁ ରାସ୍ତା ଖୋଳାଯାଇଥିବା ହେତୁ ଏହି ଦୁର୍ଘଟଣା ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏଥିରେ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି।
ମୋ ଗାଡ଼ିଟା ଆକ୍ସିଡେଣ୍ଟ କରିଦେଇଛି।
ବୁଢ଼ା ପଟ୍ଟନାୟକ। ହଁ, ଦବୁଛି ସିଏ। ନାଇଁ, ପୋଲିସ
ଦାଦା କହିଲୁ, ଦାଦା କହିଲୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।